ବର୍ତ୍ତମାନ ଆମେ ଚୁଙ୍ଗୁଡ଼ି ଧରିବାକୁ ଆସି ପହଞ୍ଚି ଯାଇଛୁ ଆମ ବ୍ରାହ୍ମଣୀ ନଈରେ। ଦେଖାଯାଉ କ'ଣ ହେଉଛି, କେତେ ଆମେ ଚୁଙ୍ଗୁଡ଼ି ଧରୁଛୁ। ଆଉ ଲୋକ ଦେଖୁଛ, ପୁରା ଦୁନିଆ ଲୋକ ଅଛନ୍ତି ଚୁଙ୍ଗୁଡ଼ି ଧରିବା ପାଇଁ। ଟୋଟାଲ ବୁଲିକି ସବୁଆଡ଼େ ଦେଖ। ଏ କ'ଣ ପାଇଁ ଆଇଛ କଣଟି?
ଆମେ ଆଜି ଚିଙ୍ଗୁଡ଼ି ଧରିବା ପାଇଁ। ଦେଖିପାରୁଥିବେ, ଅନେକ ଅନେକ ଲୋକ ଏଠାରେ ଉପସ୍ଥିତ।
ନଈ କୂଳରେ ଦୀପୁନା ଆଜି ଆମକୁ ଆଣିଛି।
ଫଟୋ ଉଠେଇଦେବା ନା କଣ ଭାଇଆ?
ହଁ, କେତେ ଲୋକ ଆଇଛନ୍ତି। ହେଲାକୁ ଚୁଙ୍ଗୁଡ଼ି ପଡ଼ିବ ନା ନାହିଁ ଦେଖିବା। କ'ଣ କହୁଛୁ, ପଡ଼ିବ ନା ନାହିଁ?
ଚିଙ୍ଗୁଡ଼ି ପଡ଼ିବ ଆମର, ବହୁତ ପଡ଼ିବ ଆଜି। ମିନିମମ୍ ଟାର୍ଗେଟ ଆମର 2 କିଲୋ।
2 କିଲୋ ଖଣ୍ଡେ।
ନହେଲେ ଆମେ ଯିବୁନି। ରାତି 12ଟା ହଉ, 1 ହଉ, ଦେଖିବା କଣ ହଉଛି। ଆଉ ଆଗକୁ ଜାରି। ଜାଣିବ କେମିତି?
ମାଛ ଖୁମ୍ ଖୁମ୍ କରିବ।
ଜାଣିବ କେମିତି?
ଟାଣିବ, ଖପ ଖପ ହବ। ଖପ ଖପ ହେଲେ ଜାଣିବ ଚୁଙ୍ଗୁଡ଼ି ଖାଇଲା। ଆମ ଛଡ଼ ଗୋଟା ପଡ଼ିଯାଇଛି, ଆଉ ଗୋଟା ଛଡ଼ ସେଇଠି ରେଡି ହେଉଛି।
ମନୁଆ ଆମର ଦେଖିପାରୁଥିବେ।
ହଁ, କ'ଣ କହୁଛୁ କହ?
ଅତି ସୁନ୍ଦର ଭାବେ ପ୍ରାଞ୍ଜଳ ହେଇସାରିଲାଣି।
ସୂର୍ଯ୍ୟ ଆସି ବୁଡ଼ିବାକୁ ବସିଲେଣି, ଆମେ ସକାଳୁ ଆଇଛୁ।
ମାଛ ଷ୍ଟାର୍ଟ କରିବା।
ଆଉ ଷ୍ଟାର୍ଟ 10ଟା ବେଳ ଆସି ପକଉଛେ, ଗୋଟିଏ ପଡୁନି ପର୍ଯ୍ୟନ୍ତ। 100 ଥର ଉଠଉଛି ଛଡ଼କୁ। ଏଇ ଛଡ଼ ଉଠିଲା ଆମର। କୁଏ ପଡ଼ିଛ ନା ଚୁଙ୍ଗୁଡ଼ି ମନା ହେଇ ଦେଖରେ। ଧଡ଼ି ଆମର ଆଉ ପଡ଼ିବନି ବୋଧେ ଆଜି।
ପଡ଼ିବ ନା କଣ? ମୁଁ ଦିଟା।
ହଁ, ଉଠା ଉଠା।
ବର୍ତ୍ତମାନ ପାଇଁ ବସିଲୁ ଚେୟାରରେ, ମୁଭିଂ ଚେୟାରରେ। ଦେଖିବା କଣ ହଉଛି।
ଖାଇଛି ଖାଇଛି, ଉଠା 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 ଉଠା।
ଖାଇ ଉଠି ପାରିଲି ନା।
ହଁ, ଉଠା ଉଠା। ହଁ, ଦେଖିଲୁ ତ?
ଓ, ଭେରି ନାଇସ୍।
ଉଠା ଉଠା। ଆମର ଫାର୍ଷ୍ଟ ଟାଇମ୍ ଗୋଟା ଚୁଙ୍ଗୁଡ଼ି ପଡ଼ିଛି। ଦେଖେଇ ଦେ, ଦେଖେଇ ଦେ ଟିକେ।
କେମିତି?
ହଁ, ଉଠା ଉଠା, ଦେଖ, ଦେଖେଇ ଦେ ଚୁଙ୍ଗୁଡ଼ିଟା ଭଲ କରି ଦେଖା।
ଚିଙ୍ଗୁଟା ଭାରି ସୁପର ଚିଙ୍ଗୁଡ଼ି।
ହଁ, ଏଇ ତ ଚୁଙ୍ଗୁଡ଼ି ଆଉ। ହଁ, ଦେଖେ।
ଧରିବୁ ତୁ ଶଳାଟା।
ଏଇ ଶଳାଟା ଅଲକ୍ଷଣାଟାରେ।
ଅଖା ଅଖା।
ମାଲା ଫୁଟି ଯାଉଛି ରେ। ଏ ପଳେଇଲା ରେ, ଓ ପଳେଇଲା, ପଳେଇଲା ରେ, ପଳେଇଲା ପଳେଇଲା, ତଳୁ ପଳେଇଲା ତଳୁ। ଚୁଙ୍ଗୁଡ଼ି ପଶିଗଲା, ପୁଣି ଆସି ପହଞ୍ଚିଗଲା।
ଆମର ଯୋଉ ଜରି ଆଣେ, ଜରି ଜାଗାଟା ନେଇ ଦୀପନ।
ଅଖାଟା ଆଣିବାକୁ ପଡ଼ିବ, ଅଖା ସେ।
ମସଲା କରୁଛନ୍ତି। ଚିଙ୍ଗୁଡ଼ି ଷ୍ଟାର୍ଟ ହେଇଗଲା, ବୁଝିଲୁ?
ଚୁଙ୍ଗୁଡ଼ି ଷ୍ଟାର୍ଟ ହେଲା। ଆଜି ଆମର ପ୍ରଥମ ଚୁଙ୍ଗୁଡ଼ି, ଆମର ଲାଇଫର ଛଡ଼ିରେ ପ୍ରଥମ ଚୁଙ୍ଗୁଡ଼ି।
ମୁଁ ଜୀବନ ଫାଷ୍ଟ ଟାଇମ୍ କହିଲି।
ହେଇଗଲା ଆମର, ଚାଲିଛି ମାଛ ଧରା ବର୍ତ୍ତମାନ।
ହଁ ଭାଇ।
ବର୍ତ୍ତମାନ ଜିଆ ଗୁନ୍ଥା ଚାଲିଛି।
ପେ करके आओ।
ଦେଖା, ଦେଖାଇ ଦେ ଟିକେ ତ।
କାମୁଡ଼ି ଦେଲ କି ମାଇକେ?
ରୁହ।
ଦିଟା।
ଏଇଟା ସବୁଠୁ ବୋଧେ ବଡ଼ଟା ପଇଲା ନାଇଁ?
ଭାଉନି କଣ ସେଟା?
ରହୁନୁ ହାଳା ଗାଡ଼ି।
ମାଛ ଦଉନୁ ଗୁଡ଼ା।
ମାଛ, ମାଛ।
ଧ ଧ।
ମାଛ।
ଏଇଟା ସବୁଠାରୁ ବଡ଼ଟା ହେଲା।
ଖାଇଯାଇଛି ନାଇଁ?
ହୁଁ, ଏଇଭଳିଆ ଚୁଙ୍ଗୁଡ଼ି 5-10ଟା ପଡ଼ିଗଲେ ପୁରା ବିୟୁଟିଫୁଲ ନା?
ଅତି ଉତ୍ତମ।
ହଁ ବା। ଅଖା ଅଖା ଖାଇ, ଅଖା ଖାଇ।
ଇଏ ମାଗିଆ ଖାଲି କାମୁଡ଼ିବାକୁ ଆସିଥିଲେ।
ଗୋଡ଼
ଗୋଡ଼ ଭାଙ୍ଗିଦେବି।
ହଁ, ଗୋଡ଼ ଭାଙ୍ଗି।
ଗୋଡ଼ ଖାଆନ୍ତି ନା ଖାଆନ୍ତି?
ଆଉ
ଗୋଡ଼ ଖାଇବେ? ଥାଉ ଥାଉ ଥାଉ, ଭାଙ୍ଗନା ଭାଙ୍ଗନା, ଆମେ କାହିଁ ଘରେ ଭାଙ୍ଗିବା।
ଜାଲ ଚିରିଦବ ମାଗେ।
ହୁଁ, ଘରେ ଭାଙ୍ଗିବା। ଜାଲ ଚିରିବନି ନା, ଜାଲ ଚିରିବନି।
ଚିରି ଜାଲ ଚିରିବନି।
ଭାଙ୍ଗି।
ଗୋଡ଼ ଦିଟା।
ଏ ଭାଇ, କାମୁଡ଼ି ଦବ ରେ ଭାଇ।
ଧରୁନି ମାଡ଼, କାମୁଡ଼ି ଦେଲା କି ଚାରି।
ବୋଲ।
ଗୋଡ଼ଟା ଭାଙ୍ଗିବନି, ଯାତ୍ରା କରିଦେବୁ।
ଗୋଡ଼ କାମୁଡ଼ି ଦେଲା ଚରକି, ମୁଁ କହିଲି ଚାପି ଦେଲା କି।
ଆମେ କେତେ ଥର କାମୁଡ଼ିଲେଣି, ଆମକୁ ସବୁ ହିସାବ ଅଛି।
ଚାପି ଦଉ ନା।
କାଇଁ ଦେଖୁନା।
ସେ ସାଇବି ନେଇଛି, ଠିକ ଅଛି।
ଏକାଥରେ ଦି ତିନିଟା ଏଥର।
ଟାଣି ଦେଇଛି।
ହୁଁ।
ସେମିତି ତୁ କଣ ଦି ମୁଣ୍ଡ ଧରୁନୁ, ଓଲାଟା ତଳ ତଳ ଧରୁନୁ। ଚିଙ୍ଗୁଡ଼ି ଛାଡ଼ିକି ଗଣ୍ଠି ଅଛି ନା ନାଇଁ?
ମାଛଟା ଦଉନୁ।
ନା ନା ନା, ମାଛ ଡର ମାଡ଼ିବ, କାମୁଡ଼ି ଦବ।
ନାହିଁ ତା ଗୋଡ଼।
ଓ ବାପ, ମହୁ ପୁରା ଏଟା।
ଛୁଆ ଜନ୍ମ କରି ମାସ।
ଫାଇନାଲି ଆମର ଏମିତି ଚୁଙ୍ଗୁଡ଼ି ଧରା ସରିଗଲା ନା କ'ଣ? ବର୍ତ୍ତମାନ ଘରକୁ ଯିବା, ଫିଷ୍ଟି ହବ।
ଦେଖିଯିବା।
ହଁ, ଦେଖାଯିବ।